ଆଜି ସୋରୋ ବିଜେପି ତରଫରୁ ବିଦ୍ୟୁତ ବିଭାଗର ମନମୁତାଣିଆ ବିଦ୍ୟୁତ କାଟ, ୟୁନିଟ୍ ପିଛା 30 ପଇସା ବୃଦ୍ଧି ପ୍ରତିବାଦରେ ସୋରୋ ବିଜେପି ତରଫରୁ ବିଦ୍ୟୁତ ଅଫିସ ଘେରାଉ କରାଯାଇଛି। ଏଥିରେ ପ୍ରତ୍ୟେକ ଗ୍ରାମର ଜନସାଧାରଣ, ବିଜେପିର ବରିଷ୍ଠ କର୍ମକର୍ତ୍ତା ମାଧବ ଧଡ଼ା, ସଞ୍ଜୟ କୁମାର ରାଉଳ, ପୂଜା ତରାଇ, ମିହିର ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି। ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଘେରାଉ ବନ୍ଦ ହେବ ନାହିଁ। ସୋରୋରୁ ଅଲେଖ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଖବର।
ଯଦି ଚଳିବ, ବିଜେପି ତାର ଜବାବ ଦେବ। ଯଦି ଚଳିବ, ବିଜେପି ତାର ଜବାବ ଦେବ। ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ। ଓଡ଼ିଶା ସରକାର ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ନବୀନ, ତମର ନିରୀହ ଜନସାଧାରଣଙ୍କୁ ବିଦ୍ୟୁତ ବିଲ୍ ଉପରେ 30 ପଇସା ଶୋଷଣ କରି ନୀତି ଚଳିବ ନାହିଁ। ୟୁନିଟ ପିଛା 30 ପଇସା ବିଦ୍ୟୁତ ବିଲ୍ ବଢାଇ ଲୋକଙ୍କୁ ଶୋଷଣ କରିବା ଚଳିବ ନାହିଁ।
ମାଧବ ଧଡ଼ା, ରାଜ୍ୟ
କଣ କହୁନ?
ଆଜି ଯେ ବିଦ୍ୟୁତ କାଟ ହେଇଛି, ବାରମ୍ବାର ବିଦ୍ୟୁତ କାଟ ସାରା ରାଜ୍ୟରେ ହେଉଛି ଏବଂ ଅବସ୍ଥିତ ବିଦ୍ୟୁତ କାଟ ହେଉଛି। ବିଦ୍ୟୁତ ବିଲ୍, ଓଡ଼ିଶା ଗୋଟେ ସମ୍ପୂର୍ଣ୍ଣ ଗରିବ ରାଜ୍ୟ ହୋଇଥିବା ସତ୍ତ୍ୱେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଇଲେକ୍ଟ୍ରିକ୍ ବିଲ୍, ଅହେତୁକ ବିଦ୍ୟୁତ ବିଲ୍ ବଢ଼ାଯାଉଛି, ଯାହାଫଳରେ ଏଇ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, କରୋନା ସିଚୁଏସନ୍, ଲୋକ ରୋଜିରୋଟି ହରାଇ ବସିଥିବା ସମୟରେ ଯେ ଲାଇନ୍ ବିଦ୍ୟୁତ ବାଲାଙ୍କର ଯେଉଁ ଦୌରାତ୍ମ୍ୟ ବଢ଼ି ଚାଲିଛି, ସେ ବାବଦରେ ସାରା ରାଜ୍ୟ ସାରା ଡକରା ଦିଆହେଇଛି ଅଫିସ ଆଗରେ ଧାରଣା। ତେଣୁ ଆମେ ସୋରୋ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ସୋରୋ SDO office ଆଗରେ ଧାରଣା ଦେଉଛୁ ଏବଂ ଯେତେ ପର୍ଯ୍ୟନ୍ତ ଇଏ ଦାବି ପୂରଣ ନ ହେଉଛି, ସେତେ ପର୍ଯ୍ୟନ୍ତ ଏ ଧାରଣା କଣ୍ଟିନ୍ୟୁ କରିବ।
ମିରାଇ।
ମୋ ନାଁ ମିହିର ପାଣି, ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ, ବର୍ତ୍ତମାନ ରାଜ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସୋର ବିଦ୍ୟୁତ ବିଭାଗ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହେତୁକ ବିଦ୍ୟୁତ କାଟ, ବିଦ୍ୟୁତ ବିଲ୍ ୟୁନିଟ୍ ପିଛା 30 ପଇସା ବୃଦ୍ଧି, ବିଭିନ୍ନ କେନ୍ଦ୍ରୀୟ ଅର୍ଥକୁ ହରିଲୁଟ କରିବା, ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ପଇସା ବାକି ଥିବା ସମୟରେ ସାଧାରଣ ଗରିବ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଜିଜିଆ କର ଭାବରେ ବିଦ୍ୟୁତ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିବା, ରାଜ୍ୟର 26ଟି ବିଶିଷ୍ଟ ଶିଳ୍ପ ସଂସ୍ଥାକୁ ଅହେତୁକ ରାଜ୍ୟ ସରକାର ଅନୁକମ୍ପା ପ୍ରଦର୍ଶନ କରିବା ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆସୁଥିବା ଟଙ୍କାର କିଭଳି ଭାବରେ ବିନିଯୋଗ ହେଉଛି, କେଉଁ କମ୍ପାନୀମାନେ ବିଦ୍ୟୁତ ବିଭାଗର କାମ ନେଇ କାମ କରୁଛନ୍ତି ଏବଂ କି କାମ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଅର୍ଥ ବ୍ୟୟ ହେଇଛି, ତାର ଏକ ସ୍ୱତଃପତ୍ର ପ୍ରକାଶ ସପକ୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଆମେ ନିବେଦନ କରିବୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ରାଜ୍ୟ ସରକାର ଏ ଯେଉଁ ସାଧାରଣ ଉପଭୋକ୍ତା ଅଛନ୍ତି, ଯେଉଁମାନଙ୍କ ଉପରେ ଗୋଟେ ଜିଜିଆ କର ଭାବରେ ଯେଉଁ ବିଦ୍ୟୁତ କମ୍ପାନୀ ଆସୁଛନ୍ତି ବିଦ୍ୟୁତ ସପ୍ଲାଏ ଦେବା ପାଇଁ, ଯିଏ ଆସିଲା ନିଜ ମନ ଇଚ୍ଛାରେ 30 ପଇସା, 70 ପଇସା ୟୁନିଟ୍ ବୃଦ୍ଧି କରି କରି ଆଜି ଗୋଟେ ମାନେ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ବିଦ୍ୟୁତ ଶୁଳ୍କ ବୃଦ୍ଧି ଲୋକଙ୍କୁ ବାଧିଛି, ତାକୁ ସେ ପ୍ରତ୍ୟାହାର କରନ୍ତୁ। ମୁଁ ଏ ପ୍ରକାର ନିବେଦନ କରୁଛି।
ସଠିକ ଭୋଲ୍ଟେଜ ଯୋଗାଇବାର ବ୍ୟବସ୍ଥା କରାଯାଉ।
ଟିକେ ଆଗକୁ ଆସନ୍ତୁ, ଆଗକୁ ଟିକେ ଆସନ୍ତୁ।